Month he's allowed.
ବାପା ନିଜ ରୁମ୍ରେ ଅଛନ୍ତି, ଏବେ ପଜିଟିଭ୍ ଅଛନ୍ତି, ଏକଥା କହୁଛନ୍ତି ରୋହିତ ଶର୍ମାଙ୍କ ଝିଅ। କାହିଁକି ନା ଖୁସି ଏବଂ ବିଜୟର ମାହୋଲ ସହ ଆରମ୍ଭ ହୋଇଥିବା ବିଶ୍ୱକପ୍ 2023 ଆଖିରେ ଲୁହ ଦେଇ ଚାଲିଯାଇଛି। କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ଭରି ଦେଇଛି ବିଶ୍ୱକପ୍ ଫାଇନାଲର ପରାଜୟ। ଟୁର୍ଣ୍ଣାମେଣ୍ଟରେ ସମସ୍ତ ଦଳକୁ ମାତ୍ ଦେଇଥିବା ରୋହିତ ସେନା ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଥର ପାଇଁ ପରାସ୍ତ ହୋଇ ଟ୍ରଫି ହରାଇ ଦେଇଛି। ଅଧିନାୟକ ରୋହିତ ଶର୍ମା ସହିତ ଅନ୍ୟାନ୍ୟ ଖେଳାଳି ଏବଂ ସାରା ଭାରତ ପାଇଁ ଦୁଃସ୍ୱପ୍ନ ପାଲଟି ଯାଇଛି ଏହି ପରାଜୟ। ତେବେ ମ୍ୟାଚ୍ ହାରିବା ପରେ ଅଧିନାୟକ ରୋହିତ ସମ୍ପୂର୍ଣ୍ଣ ଚୁପ୍ ହୋଇଯାଇଥିଲେ। ଏହା ସହିତ ରୋହିତ ଭାଙ୍ଗି ମଧ୍ୟ ପଡ଼ିଥିଲେ। ଏପରିକି ପଡ଼ିଆରେ ସେ କାନ୍ଦି ପକାଇଥିଲେ। ରୋହିତଙ୍କ ଆଖିରୁ ଲୁହ ସାରା ଦେଶବାସୀଙ୍କ ମନ ବଖାଣୁଥିଲା। ଏହାରି ଭିତରେ ରୋହିତଙ୍କ ଝିଅ ସମାଇରାଙ୍କ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସମାଇରା ନିଜ ବାପାଙ୍କ ବର୍ତ୍ତମାନର ଅବସ୍ଥା କହୁଛନ୍ତି।
He's almost positive, but only one month he's allowed.
ତେବେ ଏଠାରେ ସୂଚାଇ ଦେବାକୁ ଚାହୁଁ କି ଏହି ଭିଡିଓଟି ପୁରୁଣା ଅଟେ, ଯେତେବେଳେ ରୋହିତ ଶର୍ମା କୋଭିଡ ପଜିଟିଭ୍ ଥିଲେ। ବର୍ତ୍ତମାନ ଏହି ଭିଡିଓଟିକୁ ଏବେର ପରିସ୍ଥିତିକୁ ନେଇ ଲିଙ୍କ କରାଯାଇ ଭାଇରାଲ କରାଯାଉଛି। ଭିଡିଓରେ ରୋହିତ କିପରି ଅଛନ୍ତି ପଚରାଯିବାରୁ ସମାଇରା କହୁଛନ୍ତି, ବାପା ନିଜ ରୁମ୍ରେ ଅଛନ୍ତି, ଏବେ ପଜିଟିଭ୍ ଅଛନ୍ତି, କିଛି ଦିନ ପରେ ସେ ପୁରା ଠିକ୍ ହୋଇଯିବେ। Bureau report, Odisha Bhaskar.